ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିହାରର ମୁଙ୍ଗେରରୁ ଆସିଥିଲା ବନ୍ଧୁକ, ରାଜଧାନୀ ଭୁବନେଶ୍ୱରରେ ହୋଇଥାନ୍ତା ଡିଲ୍, କିନ୍ତୁ ନୂଆବର୍ଷ ପୂର୍ବରୁ ବନ୍ଧୁକ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ତା ସହିତ ଗୋଟିଏ ପିସ୍ତଲ ଏବଂ 5ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ସେହିପରି 7 ରାଉଣ୍ଡ ଅଫୁଟା ଗୁଳି ବି ସ୍ପେଶାଲ ଟାସ୍କ ଫୋର୍ସ ଜବତ କରିଛି। ଏହି ମାମଲାରେ ବିହାର ମୁଙ୍ଗେରରେ ଦୁଇ ବନ୍ଧୁକ ବେପାରୀ ପିଣ୍ଟୁ କୁମାର ଏବଂ ଅବିନାଶ କୁମାରଙ୍କୁ ପୋଲିସ ଗିରଫ କରିଛି। ବିହାରରୁ ଆସି ରାଜଧାନୀରେ ବେପାର କରିବାକୁ ଆସିଥିଲେ ଏମାନେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗଡ଼ଗଡ଼ ବାଙ୍କୁଆଳଠାରେ ଚଢ଼ାଉ କରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଚଢ଼ାଉ ବେଳେ ମାରଣାସ୍ତ୍ର ସମ୍ପର୍କରେ ସଠିକ୍ ସୂଚନା ଦେଇନଥିବାରୁ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଛନ୍ତି ବନ୍ଧୁକ ମାଫିଆ। ଆଗାମୀ ଦିନରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି। ଭାଗଚାଷ ବିବାଦରୁ ଜମି ମାଲିକାଣୀଙ୍କର ମୁଣ୍ଡ ଗଡ଼ିବା ପରେ ଅଶାନ୍ତ ମାଲକାନଗିରିକୁ ଶାନ୍ତ କରିବା ପାଇଁ ଜାରି ରହିଛି ସରକାରୀ କସରତ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଦୁଇ ଗୋଷ୍ଠୀଙ୍କ ଭିତରେ ବଡ଼ ଆଲୋଚନା କରିଛନ୍ତି। ଏଭି 26 ଆଉ ରାଖାଲଗୁଡ଼ା ଗୋଷ୍ଠୀ ଭିତରେ ଶାନ୍ତି ବଜାୟ ପାଇଁ ସମାଧାନ ଆଉ ସହମତିର ବାଟ ଫିଟାଇଛନ୍ତି କେଭି। ଅପରପକ୍ଷେ ଅଘଟଣର କାରଣ ଖୋଜିବା ପାଇଁ ବିଜେଡି 7 ଜଣିଆ ଟିମ୍ ଗଠନ କରିଛି। ତେବେ ତୃତୀୟ ଦିନ ପାଇଁ ସ୍ଥିତି ସ୍ୱାଭାବିକ ରହିଥିଲେ ବି ଆଜି ରାତି 12ଟା ଯାଏ ବଢ଼ାଇ ଦିଆଯାଇଛି ଇଣ୍ଟରନେଟ୍ କଟକଣା। ମାଲକାନଗିରିର ସ୍ଥିତି ପରଖିଲେ ଦକ୍ଷିଣାଞ୍ଚଳ ଆରଡିସି। ଗତକାଲି ସେ ମାଲକାନଗିରିରେ ଘଟଣାସ୍ଥଳକୁ ଯାଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି। ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହିତ ଜିଲ୍ଲାପାଳ, ପୋଲିସ ଅଧିକାରୀମାନେ ଯାଇ ଏମ୍ଭି 26 ଗାଁ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ଶାନ୍ତି ଫେରିଆସିବା ସହିତ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ନେଇ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ତା ସହ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ କ୍ଷୟକ୍ଷତି ହେଇଛି, ଯୋଉଟା ବି ଭାଷାରେ ବର୍ଣ୍ଣନା କରିହେବନି। ଆଉ ଯେହେତୁ ଗାଁ ଗାଁ ଭିତରେ ଏମିତି ସଂଘର୍ଷ ହେଇକରି ଏମିତି ଅବସ୍ଥା ହେଇଯାଇଛି, କିନ୍ତୁ ମୁଁ ଧନ୍ୟବାଦ ଦେବି ବିଶେଷ କରି ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ଏସ୍ପି, ପୁଲିସ ଫୋର୍ସ। ଏବଂ ଆଜି ଆମେ ରାତିରେ ଆସିପାରୁଛୁ, ଏଇଟା ସବୁଠୁ ବଡ଼ ଉପଲବ୍ଧି। ଏଇଟା ଏତେ ବଡ଼ ଜିନିଷ ହେଇଗଲା ପରେ ମଧ୍ୟ ଲୋକଙ୍କର ପ୍ରଶାସନ ଉପରେ ଭରସା ଅଛି, ବିଶ୍ୱାସ ଅଛି। ଏବଂ ମୁଁ ମଧ୍ୟ ନିଜେ ଆସିକି ଏଠି ଉପଲବ୍ଧି କଲି ଯେ ପ୍ରଶାସନ ବହୁତ ଭଲ କାମ କରୁଛି। In this occasion I would like to appreciate the effort of the district administration, especially the collector and his official staff and sub collector, all our officers were present here. ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏଠିକି ଆସିବା ପାଇଁ, ମୁଁ ମଧ୍ୟ ରହିଛି। I am in continuous touch with the collector and SP and all their officers. ଆଉ ଆଗାମୀ ଦିନରେ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଯାହା ବି ତାଙ୍କର କ୍ଷତି ହେଇଛି, ସରକାର ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ଘୋଷଣା କରିବେ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ମଧ୍ୟ ନିଆଯିବ।
କିଚେନ୍ ଚାଲିଛି, କ'ଣ ତାଙ୍କୁ ଫେସିଲିଟି ଦିଆଯାଉଛି ସାର୍?
ଯାହା ସରକାରଙ୍କ ତରଫରୁ ଅଛି, ତାଙ୍କୁ ବ୍ଲାଙ୍କେଟ୍ ବି ଦିଆଯାଉଛି। ଆଗାମୀ ମୁଁ ମଧ୍ୟ ଆଜି କହିଛି, ଯେଉଁ ଆମର ଡ୍ରାଇ ରେସନ ଅଛି, ଯେମିତି ଏମଡିଏମ୍ର ହଉ, ଅଙ୍ଗନବାଡ଼ି ପିଲାଙ୍କର ହଉ, କଲେକ୍ଟର ମଧ୍ୟ ତାକୁ ଦେବେ। ତେଣୁ ସେଥିରେ କିଛି ଅସୁବିଧା ହେବନି। ଏବଂ ଯାହା କ୍ଷୟକ୍ଷତି ହେଇଗଲା ତ ହେଇଗଲା, ଆଗାମୀ ଦିନରେ ଯେମିତି ନ ହେବ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ଚେଷ୍ଟା କରୁଛନ୍ତି, ପ୍ରଶାସନ ମଧ୍ୟ ସକ୍ରିୟ ଅଛି। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଯେ ଯେଉଁ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ଆଗରୁ ବଜାୟ ରହିଥିଲା, ଗାଁ ଗାଁରେ ସବୁ ସେମିତି ରହିବ।
ମାଲ୍ୟବନ୍ତ ମହୋତ୍ସବ ସ୍ଥଗିତ। ମାଲକାନଗିରିରେ ବଢ଼ିଲା କଟକଣା। ବହୁ ପ୍ରସିଦ୍ଧ ମାଲ୍ୟବନ୍ତ ମହୋତ୍ସବକୁ ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ। 14ରୁ 18 ପର୍ଯ୍ୟନ୍ତ ହେବାକୁ ଥିବା ମାଲ୍ୟବନ୍ତ ମହୋତ୍ସବକୁ ଏବେ ପାଇଁ ରୋକାଯାଇଛି, ଯାହା ଆସନ୍ତା ଜାନୁଆରୀରେ ଆୟୋଜନ ପାଇଁ ଯୋଜନା ରଖିଛି ଜିଲ୍ଲା ପ୍ରଶାସନ। ତା ସହିତ ଇଣ୍ଟରନେଟ୍ କଟକଣାକୁ ବଢ଼ାଇ ଦିଆଯାଇଛି। ଆଉ ଗତକାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ କଟକଣା ବଢ଼ିଛି। ତା ସହିତ ଏମ୍ଭି 26 ଯାଇ ସ୍ଥିତି ପରଖିଛନ୍ତି ଆରଡିସି ଓ ଜିଲ୍ଲାପାଳ। ନୀଳଗିରି ଅଞ୍ଚଳରେ ଘୁରି ବୁଲୁଛି ଝାଡ଼ଖଣ୍ଡୀ ଗୋଠଛଡ଼ା ହାତୀ। ହାତୀଟି କ୍ଷତାକ୍ତ ଥିବାବେଳେ ଜାମ୍ବୁଢିଆ ଅଞ୍ଚଳରେ ଦିନତମାମ ଆତଙ୍କ ଖେଳାଇଥିଲା। ଲୋକେ ହାତୀକୁ ନିଆଁ ଜାଳି ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ପରେ ହାତୀଟି ଗାଁରୁ ବାହାରି ସଜନାଗଡ଼ ନୀଳଗିରି ରାଜ୍ୟ ରାଜପଥ ଉପରେ ବୁଲୁଥିବା ସହିତ ବାଟୋଇ ଭୟରେ ଥିବା ଦେଖିବାକୁ ମିଳିଛି। ଘର ଭିତରେ ଶୋଇଥିବା ବେଳେ ଘରକୁ ଭାଙ୍ଗିଦେଲେ ହାତୀ। ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ବଙ୍ଗୋମୁଣ୍ଡା ରେଞ୍ଜ ସାନବାଙ୍କି ଗାଁର ମନ୍ଦାର ପୁଟେଲଙ୍କ ମୃତ୍ୟୁ ହୋଇଛି। ସ୍ୱାମୀ, ଶ୍ୱଶୁର ଆଉ 3ଟି ଛୋଟ ଛୁଆ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ତେବେ ରାତିରେ ଖାଇ ପିଇ ପୁରା ପରିବାର ଶୋଇଥିବା ବେଳେ ଗାଁକୁ ପଶି ଘରକୁ ଭାଙ୍ଗି ଶୋଇଥିବା ଅବସ୍ଥାରେ ଆକ୍ରମଣ କରିଥିଲେ ହାତୀପଲ। ବନ ବିଭାଗ ଟିମ୍ ପହଞ୍ଚିଲା ପରେ ମୃତଦେହକୁ ଘର ଭିତରୁ ଉଦ୍ଧାର କରାଯାଇଛି।
ତ ବହୁତ ଦୁଃଖର କଥା, ହାତୀ ସେମାନେ ସେ ହାତୀମାନେ ଛତିଶଗଡ଼ର ହାତୀ, ସେମାନେ 30 ପଟିଆ ଗୋଟେ ଦଳ, ସେମାନେ ଆସିଛନ୍ତି। ଆକ୍ଚୁଆଲି 8, 10, 12 ଦିନ ହେଇଗଲାଣି ସେମାନେ ସେ ଏରିଆରେ ମୁଭମେଣ୍ଟ କରୁଛନ୍ତି। କିନ୍ତୁ ସେ ଯେଉଁ ଘରଟା, ଯେଉଁ ଘରକୁ ସେମାନେ ଆଟାକ୍ କଲେ, ସେ ଘରଟା ଆକ୍ଚୁଆଲି ଗାଁ ବାହାରେ ବହୁତ ଦୂର, ତେଣୁକରି ସେ ସିଙ୍ଗଲ ଘର। ଆଉ ହାତୀ ଆସିକିରି ସେ ଯେତେବେଳେ ଘରକୁ ଭାଙ୍ଗିଛି, ଲୋକମାନେ ଘରୁ ବାହାରି ଗଲା ବେଳକୁ ସେ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ହାତୀ ଧରିଦେଲା ଏବଂ ତାଙ୍କୁ ତାଙ୍କ ଜୀବନ ପଳେଇ ଯାଇଛି। ବର୍ତ୍ତମାନ ତାଙ୍କର ଶବକୁ ପୋଷ୍ଟମର୍ଟମ ପାଇଁ ଆମେ କଣ୍ଟାବାଞ୍ଜି ପଠେଇବାର ବ୍ୟବସ୍ଥା କରାହେଇଛି।
ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ଜଳଦକ୍ଷତା ଓ ଜୀବନରକ୍ଷୀ ତାଲିମ କେନ୍ଦ୍ର କୋଣାର୍କ ଇକୋ ରିଟ୍ରିଟ୍। ରାମଚଣ୍ଡୀ ପୀଠ ନିକଟରେ ରାଜ୍ୟ ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ଦ୍ୱାରା 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ପ୍ରଥମ ଜଳଦକ୍ଷତା ଓ ଜୀବନରକ୍ଷୀ ତାଲିମ କେନ୍ଦ୍ର ନିର୍ମାଣ ହୋଇଛି। କୁଶଭଦ୍ରା ନଦୀ ମୁହାଣ ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ସପ୍ତମ ବାର୍ଷିକ କୋଣାର୍କ ଇକୋ ରିଟ୍ରିଟ୍କୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ତାର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଅଗ୍ନିଶମ ବିଭାଗ ଡିଆଇଜି ଉମାଶଙ୍କର ଦାସ।
ଯେଉଁ ଜଳ ଦକ୍ଷତା ଏବଂ ଜଳରୁ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡ଼ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁସନଟା କରାହେଇଛି, ସେଟା 12 କୋଟି ଟଙ୍କାରେ ରାଜ୍ୟ ସରକାର ଦ୍ୱାରା ନିର୍ମାଣ କରାହେଇଛି। ଏହା ଏକ ଜାତୀୟ ସ୍ତରର ଇନଷ୍ଟିଚ୍ୟୁସନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକ, ମାନ୍ୟବର ସାଂସଦମାନଙ୍କ ଉପସ୍ଥିତିରେ ଏହାର ଇନାଗୁରେସନ କରାଯିବ। ଆଗାମୀ ଦିନରେ ଏହା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ସହିତ ସନ୍ତରଣ ହେଉ କିମ୍ବା ଜଳରୁ ଲୋକଙ୍କୁ ସୁରକ୍ଷିତ କରିବା ହେଉ, ତା ବ୍ୟତୀତ ବିଭିନ୍ନ ଲାଇଫ୍ ଗାର୍ଡ଼, ବିଭିନ୍ନ ଅର୍ଗାନାଇଜେସନରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, water sports related, safety related, beach safety related ଇତ୍ୟାଦି ପାଇଁ ମଧ୍ୟ ଦକ୍ଷତା ବୃଦ୍ଧିରେ ଏ ଅନୁଷ୍ଠାନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଜଳ ଦକ୍ଷତା ଓ ଜୀବନରକ୍ଷୀ ତାଲିମ ଶିବିରରେ 100 ଜଣ ପ୍ରଶିକ୍ଷାର୍ଥୀଙ୍କର ରହଣି ପାଇଁ ବାରାକ, ଅଫିସର ମେସ୍, ଆଡମିନିଷ୍ଟ୍ରେଟିଭ ଅଫିସ, canteen ନିର୍ମାଣ ହୋଇଛି। ଏଠାରେ ସୁଇମିଂ, ପାୱାର ବୋଟ୍ ଚାଳନା, ସମୁଦ୍ର ଓ ସ୍ଥିର ଜଳ ସୁରକ୍ଷା, ସ୍କୁବା ଡାଇଭିଂ, ଗଭୀର ଜଳ ଡାଇଭିଂର ତାଲିମ ପ୍ରଦାନ କରାଯିବ। କୋଣାର୍କ ଇକୋ ରିଟ୍ରିଟ୍ରେ 70ଟି ବିଳାସମୟ ତମ୍ବୁ କୋଠରୀରେ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ରାତ୍ରିଯାପନର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଉଦ୍ଘାଟନୀ ସମାରୋହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକ ସହରରେ ନୂତନ ପରିବର୍ତ୍ତିତ ସର୍କିଟ ହାଉସ୍, ନୂତନ କଟକ ସଦର ତହସିଲ କାର୍ଯ୍ୟାଳୟ ଏବଂ ଉପନିବେଦକଙ୍କ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ସର୍କିଟ ହାଉସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଛାତ ତଳେ କଟକବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ଏହି ଯୋଜନା କରିଛନ୍ତି। 18,80,33,000 ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ତହସିଲ ଆଉ ଉପନିବେଦକଙ୍କ କାର୍ଯ୍ୟାଳୟକୁ 15 ମାସ ଭିତରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ପରିବର୍ତ୍ତିତ ସର୍କିଟ ହାଉସ୍ ପାଇଁ 14 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହାର ନିର୍ମାଣ କାର୍ଯ୍ୟ 8 ମାସ ଭିତରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜିଆରପି ପୋଲିସ। ଦୁଇ ଗଞ୍ଜେଇ ବେପାରୀ ଗିରଫ। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ମଧ୍ୟପ୍ରଦେଶ ଭୋପାଳ ଜିଲ୍ଲା କରଣ୍ଡଗାଁର ସୌରଭ ଯାଦବ ଏବଂ ମଧ୍ୟପ୍ରଦେଶ ବିଦିଶା ଜିଲ୍ଲା ଖବଗାଁର ମୋହନ ଲୋଧି। ଦୁଇ ଜଣ ଅଭିଯୁକ୍ତ ଭୋପାଳକୁ ଯାଉଥିଲେ। ବିଶାଖାପାଟଣା ଦୁର୍ଗ ପାସେଞ୍ଜରରେ ରାୟଗଡ଼ାରୁ ଗଞ୍ଜେଇ ନେଇ ଟ୍ରେନ୍ ଯୋଗେ ଦୁର୍ଗ ଯାଉଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ଜିଆରପି ପୋଲିସ ଟ୍ରେନ୍ରେ ଚଢ଼ାଉ କରିଥିଲା। ଦୁଇ ଜଣଙ୍କୁ କାବୁ କରିଥିଲା। ପୋଲିସର ତଦନ୍ତ ପରେ ମୋଟ 7 କେଜି 790 ଗ୍ରାମ ଗଞ୍ଜେଇ ଜବତ କରି ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଥିଲା। ଫଳରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆରପି ପୋଲିସ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ସମଗ୍ର ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର ଏବଂ ଉତ୍ତର ଓଡ଼ିଶାର ମୟୂରଭଞ୍ଜରେ ତାପମାତ୍ରା ବହୁ ନିମ୍ନକୁ ହ୍ରାସ ପାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା ରେକର୍ଡ ହୋଇଛି। ଶିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀକୁ ଖସିଛି। ଜି ଉଦୟଗିରିରେ 4 ଡିଗ୍ରୀ, ଫୁଲବାଣୀରେ 5.2, ପିପିଲିଆରେ 6.1, ରାଉରକେଲାରେ 6.6, ଝାରସୁଗୁଡ଼ାରେ 6.8, ଦାରିଙ୍ଗବାଡ଼ିରେ 7, ଭବାନୀପାଟଣା ଅନୁଗୁଳରେ 8, କିରେଇରେ 8.1 ଡିଗ୍ରୀ, ନବରଙ୍ଗପୁରରେ 8.6, କୋରାପୁଟ ଆଉ ବଲାଙ୍ଗୀରରେ 9.3 ଡିଗ୍ରୀ ରେକର୍ଡ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶୀତ ଲହରୀ ଦେଖିବାକୁ ମିଳିଛି। ଗାଁ ଗହଳିରେ ଥିବା ବୁଢ଼ାବୁଢ଼ୀଙ୍କୁ ଶୀତ ବସ୍ତ୍ର ବାଣ୍ଟିଛନ୍ତି ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହା। ବ୍ଲକର 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ବୀରମହାରାଜପୁର ବିଡିଓ ରାଜୀବ ହାଁସଦା ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ।
ଶୀତ ଆଉ ଦଉଛନ୍ ଆମକୁ, ବୁଢ଼ା ବୁଢ଼ୀ ମାନଙ୍କୁ ଧର୍ମ କରୁଛନ୍, କେତେ ମୂଳ ଜୀବ ବଚାଉଛନ୍, ନହେଲେ ଜୀବ ପଳେଇ ଶୀତରେ ମରିଯାଇছে ବୁଢ଼ା ବୁଢ଼ୀ। ଠିକ କରୁଛନ୍, ଧର୍ମ କରୁଛନ୍। ଯେ ମରିତେ କାଠ କୁଟା ବି ସବୁ ଧର୍ମ କରୁଛନ୍, ଦଉଛନ୍, ଦବାଇ କରୁଛନ୍। ବୁଢ଼ା ବୁଢ଼ୀ ଜୀବ ଥିବା ବୋଲି, ଦୁର୍ନ ଥିବା ବୋଲି ଆଉ ଦଉଛନ୍ ବୁଢ଼ା ବୁଢ଼ୀ ମାନଙ୍କୁ କମ୍ବଳ ଫି ବସ ଆଜ୍ଞା।
ମାନବ ସେବା ହିଁ ମାଧବ ସେବା। ଏଇଟା ତାମାନେ ମୁଁ ଯେତେବେଳେ ଯେଦିନ ପାଠ ପଢିଛି ସେଦିନ ଜାଣିଛି ଭଲସେ। ମତେ ମୋ ଯେଦିନ ବୁଦ୍ଧି ବିବେକ ହେଲା, ମୁଁ ଯେତେବେଳେ ନିଜେ ସ୍ୱାବଲମ୍ବୀ ହେଇପାରିଲି, ସେଦିନଠାରୁ ଗୋଟେ ମୋର ମନରେ ଗୋଟେ ସେବା କରିବା ମନୋବୃତ୍ତି ରହିଯାଇଛି ଆଉ ସେଟା କରି ଆସୁଛି ବି। ଯେତେ ଯେତେ ଚେଷ୍ଟା କରୁଛି, ଯେତିକି ପାରୁଛି ମୁଁ ସେବା କରିବା ଲାଗି ବାହାରୁଛି। ଆଉ ଏଇଟା 2012 ମସିହା ଯେତେବେଳେ ସରପଞ୍ଚ ହେଲି, ସେ ସମୟରୁ ପ୍ରତ୍ୟେକ ବର୍ଷ କିଛି ନା କିଛି 200, 300, 400 ବୁଢା ବୁଢୀ ମା ମାନଙ୍କୁ, ବାପା ମାନଙ୍କୁ କମଲ ବଣ୍ଟନ କରିଛି ଶୀତ ରକ୍ଷା ପାଇବାର ଲାଗି।
ସମ୍ବଲପୁର ଲୋକ ମହୋତ୍ସବରେ ଗ୍ରାମାଞ୍ଚଳ କଳାକାରଙ୍କୁ ସାମିଲ ଦାବି। ଗ୍ରାମାଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାକୁ ଉଦଯାପିତ କରିବା ପାଇଁ ଜିଲ୍ଲାସ୍ତରରେ ମହୋତ୍ସବ ହେଉଛି। ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲା ଲୋକ ମହୋତ୍ସବ ହେବାକୁ ଥିବା ବେଳେ ଗ୍ରାମାଞ୍ଚଳର ଲୋକକଳା, ଲୋକ ସଂସ୍କୃତି ଏବଂ ଯୁବ ପ୍ରତିଭାଙ୍କର ସାମିଲ କରାଯିବା ପାଇଁ କୁଚିଣ୍ଡାର ବରିଷ୍ଠ କଳାକାର ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇଛନ୍ତି।
ଲୋକ ମହୋତ୍ସବଟା ଖାଲି ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଲାଗି ଆଏ କି ଆମର ଅଲଗା ଯେନ୍ ସବ୍ ଡିଭିଜନ ଅଛି, କୁଚିଣ୍ଡା ସବ୍ ଡିଭିଜନ କି ରେଢ଼ାଖୋଲ ସବ୍ ଡିଭିଜନ, ଇ ସବୁକୁ ଇନଭଲ୍ଭ କରିକି? ତ ସେନେ କହିଥିଲେ ଆମକୁ ଯେ କୁଚିଣ୍ଡା ସବ୍ କଲେକ୍ଟର ଆଉ ରେଢ଼ାଖୋଲ ସବ୍ କଲେକ୍ଟର ସେମାନଙ୍କୁ ଇନଭଲ୍ଭ କରାହେବା। ଏଥର ବୋଧେ ମିଟିଂ ହେଲାନେ, ଆଜ ପଚରାଉଥିଲୁ ସବ୍ କଲେକ୍ଟର ଆଜ୍ଞାକୁ, ନାଇଁ ମୋତେ କିଛି ଇନଫର୍ମେସନ ନାଇଁ ଅଛି।
ଧାନକିଣାରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଟାଇସର ଧାନମୁଣ୍ଡିରେ କୁସୁମୀ ଲାମ୍ପସ ଏମ୍ଡିଙ୍କ ବେଆଇନ ଆଉ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଧାନକିଣାରେ ଅବ୍ୟବସ୍ଥା ହେଉଥିବା ଅଭିଯୋଗ ହୋଇଛି। ଧାନକୁ ବିନା ଯାଞ୍ଚ ଓ ବିନା ଓଜନ କରି ଟ୍ରକରେ 2ରୁ 3 ଜଣ ଚାଷୀଙ୍କର ଧାନ ଏକା ସାଙ୍ଗରେ ଲୋଡ୍ କରି ପଠାଉଥିବା ଏବଂ ବେପାରୀଙ୍କ ସହିତ ମିଶି ଏଭଳି କରୁଥିବା ନେଇ ଅଭିଯୋଗ କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଚାଷୀ। ମଣ୍ଡିରେ ଗଦା ହୋଇଥିବା ଧାନ ଟ୍ରକରେ ଲୋଡ୍ ହେଉଥିବା ବେଳେ ତାହା ବିନା ଓଜନରେ ଶ୍ରମିକ ବୋହି ନେଉଥିବା ଦେଖାଯାଉଛି। ଚାଷୀଙ୍କର ଏକା ଜିଦ୍, ନିୟମ ଅନୁସାରେ ଧାନ ମଣ୍ଡିରୁ ଓଜନ ହୋଇଯାଉ। ଏଭଳି ବ୍ୟତିକ୍ରମ ହେଲେ ସାଧାରଣ ଚାଷୀ ହଇରାଣ ହେବା ସହିତ ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରି ନ ପାରି ଅଭାବୀ ବିକ୍ରିର ଶିକାର ହୋଇପାରେ ବୋଲି ଆଶଙ୍କା ରହିଛି। ତେବେ ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଏକ ଟିମ୍ ଗଠନ କରି ତାର ତଦନ୍ତ କରାଯିବ। ବରିଷ୍ଠ ନାଗରିକଙ୍କ ସଂଗଠନ ପକ୍ଷରୁ ମାନବାଧିକାର ଦିବସ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବରିଷ୍ଠ ନାଗରିକ ସଂଗଠନ ପକ୍ଷରୁ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ପ୍ରଫୁଲ୍ଲ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କୃଷ୍ଣଚନ୍ଦ୍ର ପାଢ଼ୀ, ଗୋପୀନାଥ ମହାକୁଡ଼ ଉପସ୍ଥିତ ରହି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମାଜରେ ରହୁଥିବା ସମସ୍ତଙ୍କର ସମାନ ଅଧିକାର ରହିଛି ବୋଲି ମତ ଦେଇଥିଲେ। ବାରବାଟୀରେ ଜିତିଲା, ଚଣ୍ଡିଗଡ଼ରେ ହାରିଲା। ଗତକାଲି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ପରାଜିତ ହେଲା ମ୍ୟାନ୍ ଇନ୍ ବ୍ଲୁ। ଭାରତକୁ 51 ରନ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ଏହି ସିରିଜ୍ ଏବେ 1-1ରେ ବରାବର ହୋଇଯାଇଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 214 ରନ୍ର ଲକ୍ଷ୍ୟ ଜବାବରେ ଭାରତ 19.1 ଓଭରରେ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ତିଲକ ବର୍ମା 62 ରନ୍ କରିଥିବା ବେଳେ ଜିତେଶ ଶର୍ମା 27 ରନ୍, ଅକ୍ଷର ପଟେଲ 21 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 20 ରନ୍ କରିଥିଲେ ଏବଂ ଦକ୍ଷିଣ ଆଫ୍ରିକା ପକ୍ଷରୁ ଓଟନେଲ ବାର୍ଟମାନ 4ଟି ୱିକେଟ୍ ନେଇଛନ୍ତି। ଆଜି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିଛନ୍ତି ବିପକ୍ଷ ବୋଲର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମଳପୁରରେ 17ତମ କମଳପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ହିଲୁଙ୍ଗ 11କୁ ହରାଇ ସାମସିଂଘା 11 ଚାମ୍ପିୟନ ହୋଇଛି। 3 ଦିନ ଧରି ଅନୁଷ୍ଠିତ ଏହି ମ୍ୟାଚ୍ରେ 14 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିନିକା ବ୍ଲକ ଅଧ୍ୟକ୍ଷ ବ୍ଲକ ଅଶୋକ ନନ୍ଦ ଯୋଗ ଦେଇଥିଲେ ଏବଂ ବିଜେତା ଓ ଉପବିଜେତା ଦଳକୁ ନଗଦ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ ଅତିଥି। କଟକ ଝୋଲାସାହିରୁ ବିପୁଳ ଚାଇନିଜ୍ ମାଞ୍ଜା ସୂତା ଜବତ କରାଯାଇଛି। ଚଢ଼ାଉ କରି ଜବତ କଲା ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବେଆଇନ ଭାବେ ମାଞ୍ଜା ସୂତା ବିକ୍ରି କରୁଥିବାରୁ ଦୋକାନ ଆଉ ଗୋଦାମ ଉପରେ ଚଢ଼ାଉ କରିଥିଲା ସ୍କ୍ୱାଡ୍। ଚାଇନିଜ୍ ମାଞ୍ଜା ସୂତାକୁ ବ୍ୟାନ୍ କରିଛି ପ୍ରଶାସନ। ବୁଲେଟିନ୍କୁ ରଖୁଛୁ, ନମସ୍କାର।